ଶ୍ରାବଣ ତୃତୀୟ ସୋମବାର ବିଭିନ୍ନ ଶୈବପୀଠରେ ଜଳଲାଗି କରିଛନ୍ତି ଶ୍ରଦ୍ଧାଳୁ। ଭୁବନେଶ୍ୱର ଲିଙ୍ଗରାଜଙ୍କ ପୀଠରେ ଜଳଲାଗି କରିଥିଲେ ହଜାର ହଜାର ଶ୍ରଦ୍ଧାଳୁ। ରାତିରୁ ଲମ୍ବା ଲାଇନରେ କାଉଡ଼ିଆମାନେ ମହାଦେବଙ୍କ ନିକଟରେ ପାଣି ଢାଳିଥିବା ବେଳେ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ଶ୍ରାବଣ ସୋମବାରରେ ମହାଦେବ ଲିଙ୍ଗରାଜଙ୍କ ନିକଟରେ ଜଳଲାଗି। ଏଥିପାଇଁ ମଧ୍ୟରାତ୍ରରୁ ହିଁ ଲାଗିଥିଲା ଲମ୍ବା ଲାଇନ୍। କାଉଡ଼ିଆମାନେ କାନ୍ଧରେ ବାହୁଙ୍ଗି ଧରି ଅପେକ୍ଷା କରି ରହିଥିଲେ ଦେବଦେବ ମହାଦେବଙ୍କ ନିକଟରେ ଜଳଲାଗି କରିବା ପାଇଁ। ଆଉ ପ୍ରଭୁ ଲିଙ୍ଗରାଜଙ୍କ ଦ୍ୱାର ପିଠା ପରେ ଆରମ୍ଭ ହୋଇଥିଲା ଜଳଲାଗି। ଦେହରେ ପୀଡ଼ା ଥିଲେ ମଧ୍ୟ କାଉଡ଼ିଆମାନେ ଲମ୍ବା ଲାଇନରେ ମନ୍ଦିରକୁ ଯାଇଥିଲେ। କରୋନା ଯୋଗୁଁ 2 ବର୍ଷ ଧରି ବନ୍ଦ ରହିଥିଲା ଲିଙ୍ଗରାଜଙ୍କ ନିକଟରେ ଜଳଲାଗି। ଚଳିତ ବର୍ଷ କଟକଣା କୋହଳ ହେବା ପରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ ଆନନ୍ଦ ଏବଂ ଉତ୍ସାହ ଦେଖିବାକୁ ମିଳିଥିଲା।
हम कहाँ से पैदल आए हैं? यहाँ खड़े होने के लायक है? 3 घंटा हो गया खड़े, 3 बजे सुबह, रात को 3 बजे खड़े हैं, अभी तक खड़े हैं। बताइए क्या करें? बोले तो वो बोले पूजा करने के लिए बताओ।
ବିଶ୍ୱାସ ତ କାହାକୁ କହିହେବନି ନା, ସେଟା ତ ମନ ଭିତରେ ହିଁ ରୁହେ ଆଉ ସେଇଟା ଠାକୁର ହିଁ ଜାଣିବେ। ଆମେ ଆପଣଙ୍କୁ କହିଲେ କି ଆପଣ ଆମକୁ କହିଲେ, ଏକ୍ସପ୍ରେସ୍ କରିହେବନି ସେ ଜିନିଷ।
ନା, ଭକ୍ତ ହିସାବରେ ତ ଆମେ ଆସିଛୁ, କିନ୍ତୁ ସରକାର ଯେଉଁ ହେରିଟେଜ୍ ଡେଭଲପମେଣ୍ଟ ପ୍ରୋଜେକ୍ଟର ଅନ୍ତର୍ଗତ ଯେଉଁ ସୁବିଧା କରୁଛନ୍ତି, ତାକୁ ଆଉ ଟିକେ ଅଧିକ ସୁବିଧା କଲେ ଆହୁରି ଭଲ ହେବ ବୋଲି ଆମେ ତାଙ୍କୁ ସଜେସନ୍ ଦେଉଛୁ।
ସୋମବାର ରାତି 3ଟାରୁ ଆରମ୍ଭ ହୋଇଥିଲା ମହାପ୍ରଭୁ ଲିଙ୍ଗରାଜଙ୍କ ବିଭିନ୍ନ ନୀତିକାନ୍ତି। ଏହାପରେ ରାତି 3ଟା 45ରେ ଜଳଲାଗି କରିବା ପାଇଁ ଭକ୍ତଙ୍କୁ ମନ୍ଦିର ଭିତରକୁ ଛଡ଼ାଯାଇଥିଲା।
ମନ୍ଦିର ପ୍ରଶାସନ, ସେବାୟତମାନଙ୍କ ତିନି ନିଯୋଗର ସେବାୟତ ମିଶି ରାତି ଭୋର 4ଟା ସମୟରେ ମନ୍ଦିର ଖୋଲାଯାଇଛି। ଖୋଲାଯାଇ ଆଳତି କରି ସାହାଣ ମେଲା ଦର୍ଶନ ଦିଆଯାଇଛି। ଆଉ ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ଆଉ ମନ୍ଦିର ପ୍ରଶାସନ ସମସ୍ତଙ୍କ ସହଯୋଗରେ ଯାତ୍ରୀମାନେ ବାରିକେଡ଼ ଭିତରେ ଯାଉଛନ୍ତି।
ଆସନ୍ତା ସୋମବାର ଚତୁର୍ଥ ବା ଶେଷ ସୋମବାର ହୋଇଥିବାରୁ ଅଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ମୌସୁମୀ।